ବର୍ତ୍ତମାନ ଦ୍ୱିତୀୟ ଦିନରେ ଆସି ପହଞ୍ଚିଛି ଗୁରୁକୁଳ ସ୍କୁଲ ଆଗରେ ଯେଉଁ ଅଭିଭାବକମାନେ ଧାରଣା ଦେଇଛନ୍ତି, ଯେଉଁ ତାଙ୍କର ଯେଉଁ ଦାବି ଅଛି, ତିନୋଟି ଦାବି ନେଇକି ଆଜି ଦ୍ୱିତୀୟ ଦିନରେ ବସିଛନ୍ତି ସେମାନେ ଗଣଧାରଣାରେ। ବର୍ତ୍ତମାନ ସୁଦ୍ଧା କୌଣସି ସ୍କୁଲ ଅଧିକାରୀ ହେଉ କି ଶିକ୍ଷା ଅଧିକାରୀ ହେଉ, ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚିନାହାନ୍ତି। ସେମାନେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଭାବରେ ବସି ଗଣଧାରଣା ଦେଉଛନ୍ତି।
ପ୍ରଥମେ କହିଦିଏ ଯେ ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚି। ଗତକାଲି ଆମେ ଧାରଣା ଦେଇଥିଲୁ। ସ୍କୁଲ କର୍ତ୍ତୃପକ୍ଷ ଆମ କଥା ଯେତେବେଳେ ଶୁଣିଲେ ନାହିଁ ବା ଆମ ଧାରଣାସ୍ଥଳକୁ ଆସିଲେ ନାହିଁ, ଆମେ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନ ସହିତ ବିଭିନ୍ନ ବର୍ଗର ଯେଉଁ ଅଛନ୍ତି ଶିକ୍ଷା ବିଭାଗ ସହିତ ଦେଖା କରି ଆଲୋଚନା କରିଥିଲୁ। ତାଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ। ସେମାନେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କୁ ତାଙ୍କର ଯାହା ନିର୍ଦ୍ଦେଶ ଅଛି ଜଣାଇଛନ୍ତି। ଆମକୁ କିଛି ମଧ୍ୟ ଧାରଣା ନ ବସିବା ପାଇଁ କହିଛନ୍ତି। ତେଣୁ ଆମେ ମଧ୍ୟ କାଲି ପୋଲିସ ଷ୍ଟେସନ ଦ୍ୱାରସ୍ଥ ହେଲୁ। ସେଠି ମଧ୍ୟ ଆଜି ଦ୍ୱିତୀୟ ଦିନ ଧାରଣାରେ ବସିଛୁ। ବର୍ତ୍ତମାନ ସୁଦ୍ଧା ଦିନ 12ଟା ହେଲାଣି, କୌଣସି କର୍ତ୍ତୃପକ୍ଷ ଆମ ପାଖକୁ ଆସିଲେ ନାହିଁ। ସ୍କୁଲ ମଧ୍ୟ ଆଜି ଚାଲିଥିଲା। ଆମର ପ୍ରତିନିଧି ଦଳ ଯେତେବେଳେ ଆମେ ବସ୍କୁ ବା ପିଲାମାନଙ୍କୁ ଅବରୋଧ କଲୁ, ସେତେବେଳେ ପୋଲିସ କହିଲେ ଆମକୁ ଛାଡ଼ି ଦିଅନ୍ତୁ, ଆପଣ ଆସନ୍ତୁ ଆଲୋଚନା କରିବା। ଆମର କିଛି ପ୍ରତିନିଧି ଦଳ ଭିତରକୁ ଆଲୋଚନା କରିବାକୁ ଯାଇଥିଲେ ପ୍ରିନ୍ସିପାଲଙ୍କ ସହିତ। ସେମାନେ ମଧ୍ୟ ପ୍ରିନ୍ସିପାଲ ମଧ୍ୟ ଆମ ପ୍ରତିନିଧି ସହିତ ଆଲୋଚନା କରିଛନ୍ତି। ସେ ଗୋଟିଏ କଥା କହୁଛନ୍ତି, ଯେଟା ଶିକ୍ଷା ବିଭାଗ ତା'ର ଇନକ୍ୱାରି କରୁଛି। ଠିକ୍ ଅଛି, ଶିକ୍ଷା ଇନକ୍ୱାରି କରିବ, ଆପଣ କ'ଣ ଭଲ ମନ୍ଦ ସେ ଶିକ୍ଷା ବିଭାଗ କରିବ। ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯଦି ଶିକ୍ଷା ଇନକ୍ୱାରି କରିବେ, ଆପଣ ଟ୍ରେଣ୍ଡ ଟିଚର, ତେଣୁ ଗୁଣାତ୍ମକ ଶିକ୍ଷା ସେ ଶିକ୍ଷା କରିବ। ପ୍ରଥମ ହେଉଛି ମୋର ଦାବି ହେଉଛି, ତୃତୀୟ ଦାବି ଆମର ଥିଲା ବର୍ଦ୍ଧିତ ସ୍କୁଲ ଫିସ୍। ସେଟା ଶିକ୍ଷା ବିଭାଗ କ'ଣ କରିବ, ଆମର ସେ ବର୍ଦ୍ଧିତ ଫିସ୍ ଆଗେ କମାଯାଉ ପିଲାମାନେ, ତାପରେ ଆମର ତ ପିଲାଙ୍କର ଭବିଷ୍ୟତ ଅନ୍ଧାର ହୋଇଗଲାଣି। ବର୍ତ୍ତମାନ 300 ଆଡ଼ମିସନ୍ କରି 1000 ପିଲାକୁ 300 ପିଲା ଆଡ଼ମିସନ୍ ରିଆଡ଼ମିସନ୍ ନେଇଛନ୍ତି, ଆହୁରି 700 ପିଲା ବର୍ତ୍ତମାନ ରିଆଡ଼ମିସନ୍ କରିନାହାନ୍ତି। ସେମାନେ ନିଷ୍ପତ୍ତି ନେଇଛନ୍ତି, ସ୍କୁଲ କ'ଣ ନିଷ୍ପତ୍ତି ନେବ, ଅଭିଭାବକ ସଂଘ କ'ଣ ନିଷ୍ପତ୍ତି ନେବ, ଅପେକ୍ଷା କରିଛନ୍ତି। କେତେ ଦିନ ପିଲା ଆଉ ସ୍କୁଲ ବନ୍ଦ କରି ରହିବେ? ତେଣୁ ତୁରନ୍ତ ମୁଁ ଆପଣ ଦାବି କରୁଛି ଗଣମାଧ୍ୟମ, ତୁରନ୍ତ ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ଏ ଦିଗରେ ଦୃଢ଼ ପଦକ୍ଷେପ ନିଅନ୍ତୁ। ପିଲାଙ୍କ ଭବିଷ୍ୟତ ଦୃଷ୍ଟିରୁ ତୁରନ୍ତ ଏକ ସମାଧାନ କରନ୍ତୁ, କ'ଣ କରାଯାଇପାରିବ।
କାହିଁକି ପ୍ରିନ୍ସିପାଲ, ସ୍କୁଲ ପ୍ରିନ୍ସିପାଲକୁ ଗୋଟେ ଅଭିଯୋଗ ପତ୍ର ଦେଲେ, ସେ କ'ଣ କହିଲେ?
ନା, ପ୍ରିନ୍ସିପାଲ ସବୁବେଳେ ଗୋଟେ ଜିନିଷ କହୁଛନ୍ତି, ମୋତେ ମ୍ୟାନେଜମେଣ୍ଟ କମିଟି ଏଠି ଆପଏଣ୍ଟମେଣ୍ଟ କରିଛି, ମୁଁ କୌଣସି ଏ ଜିନିଷକୁ ସର୍ଟ ଆଉଟ୍ କରିପାରିବି ନାହିଁ, ତେଣୁ ମ୍ୟାନେଜମେଣ୍ଟକୁ ମୁଁ ଜଣେଇଦେବି, ମ୍ୟାନେଜମେଣ୍ଟ ଯାହା ନିଷ୍ପତ୍ତି ନେବ ମୁଁ ସେଇ ଅନୁସାରେ କାର୍ଯ୍ୟ କରିବି। ଡେଫିନେଟଲି ଯେତେବେଳେ ଆଙ୍କ ସହିତ ମୌଖିକ ଆଲୋଚନା ପରେ ବିଗତ ଦିନରେ ଆମେ କୌଣସି ସଫଳତା ପାଇଲୁ ନାହିଁ, ତେଣୁ ଆମେ ବାଧ୍ୟ ହୋଇକି ବିଓ, DO ଏବଂ କଲେକ୍ଟର ସାର୍ଙ୍କୁ ଆମର ଅସୁବିଧା ସମ୍ପର୍କରେ ଜଣାଇଛୁ। କିନ୍ତୁ ମୁଁ ଜଣାଇବାକୁ ଚାହୁଁଛି ଯେ ଆମେ କାଲିଠାରୁ ଦେଲୁଣି ସମସ୍ତ ଅଥରିଟିକି, କିନ୍ତୁ ଏ ପର୍ଯ୍ୟନ୍ତ ଆମେ ବସିଥିବା ସତ୍ତ୍ୱେ ଦିନ 12:30 ବାଜିଗଲାଣି, କୌଣସି ଅଥରିଟି ଆମ ପାଖରେ ପହଞ୍ଚିଲେ ନାହିଁ। ଆମେ କ'ଣ କରିବୁ ଏବେ? ଆମେ ସବୁ ଅଭିଭାବକମାନେ ବର୍ତ୍ତମାନ ଚିନ୍ତାରେ, କାରଣ ଆମ ପିଲାଙ୍କର ଭବିଷ୍ୟତ କଥା ପଡ଼ିଛି, ସେସନ୍ ଆରମ୍ଭ ହେଇଗଲାଣି, ସବୁ ସେ ଆମ ଅଗୋଚରରେ ବୃଦ୍ଧି କରୁଛନ୍ତି, ମାନେ ଅତ୍ୟଧିକ ବୃଦ୍ଧି କରୁଛନ୍ତି, ସେଟାକୁ ତାଙ୍କ ହାତରେ ଅଛି, ସେ କମେଇ ପାରିବେ। ମାନ ବୃଦ୍ଧି କଥା ପଡ଼ିଛି, ଭଲ ଟିଚର ସିଏ ରଖିପାରିବେ, ଆମେ ତ ସେଥିପାଇଁ ପେମେଣ୍ଟ କରୁଛୁ। ଏଇଟା କୌଣସି DO ବିଓଙ୍କ ପର୍ଯ୍ୟନ୍ତ ଏ ଲେବୁଲର ନୁହଁ, ଏଇଟା ତାଙ୍କ ପର୍ଯ୍ୟନ୍ତ। ସିଏ ଜାଣିଶୁଣିକି ଏଇଟା ଗୋଟେ ବ୍ୟବସାୟୀକରଣ କରିଛନ୍ତି, ତାଙ୍କ ବ୍ୟବସାୟରେ ବାଧା ସୃଷ୍ଟି ହେଉଛି ବୋଲି ସିଏ ଆମ କଥା ଶୁଣୁନାହାନ୍ତି। ଆଉ ତାଙ୍କର ଗୋଟେ ଚିନ୍ତାଧାରା ଏଇଆ ଅଛି, ଦିନେ ଦୁଇ ଦିନ କରିବେ, ପୁଣି ଯେମିତି ହେଲେ ଏ ଜାଗାରେ ତାଙ୍କ ପିଲାଙ୍କୁ ପଢ଼େଇବେ ବା କୁଆଡ଼େ ଯାଇପାରିବେ, ଏ ପ୍ରକାର ଚିନ୍ତାଧାରା ତାଙ୍କର ରହିଛି।
ଅନଶନରେ ବସିଛନ୍ତି ଅଭିଭାବକ ହିସାବରେ, ଆଜି ଆପଣ ଗୋଟେ ଦାବିପତ୍ର ଦେଲେ ସ୍କୁଲ କର୍ତ୍ତୃପକ୍ଷ, ଯିଏକି ପ୍ରିନ୍ସିପାଲ, ପ୍ରିନ୍ସିପାଲ ଆପଣଙ୍କୁ କ'ଣ କହିଲେ?
ପ୍ରିନ୍ସିପାଲ ଆମକୁ କହିଲେ ଯାହା କରିବେ ଆମ ମ୍ୟାନେଜମେଣ୍ଟ କରିବ ବା ତାଙ୍କର ଯିଏ ମାଲିକ ଆସୁଛନ୍ତି ସିଏ କରିବେ। ସିଏ ପ୍ରିନ୍ସିପାଲ କହୁଛନ୍ତି ମୁଁ ଗୋଟେ ରବର ଷ୍ଟାମ୍ପ, ମୁଁ କିଛି କହିପାରିବି ନାହିଁ, ସିଏ ଯାହା କରିବେ ଆମର ମାଲିକ କରିବେ ବା ଯେଉଁ ମ୍ୟାନେଜମେଣ୍ଟରେ ଅଛନ୍ତି ସେମାନେ କରିବେ। ତେଣୁ ଅଭିଭାବକମାନେ ଦେଖନ୍ତୁ, ଆପଣ ଅଭିଭାବକମାନେ ଏବେ ବି ଛିଡ଼ା ବସିଛନ୍ତି ଏଠି, ମାନେ ସେମିତି ଆଲୋଚନା କରୁଛନ୍ତି ତାଙ୍କ ପିଲାଙ୍କ ଭବିଷ୍ୟତ କେମିତି ଗଢ଼ିବେ। ତାପରେ ବି ପ୍ରିନ୍ସିପାଲ ବା ତାଙ୍କ ମାଲିକମାନେ ଏପର୍ଯ୍ୟନ୍ତ 2 ଦିନ ହେଲାଣି ଆସୁନାହାନ୍ତି। ତ ଆଗାମୀ ଦିନରେ ଆମେ ନିଶ୍ଚୟ ତାଙ୍କର ସ୍କୁଲ ସସ୍ପେଣ୍ଡ କରିବା ପାଇଁ ଅଲରେଡ଼ି ଆମେ ଆପ୍ଲିକେସନ୍ ଦେଇଛୁ। ଆପ୍ଲିକେସନ୍ ଦେଲା ପରେ ପ୍ରିନ୍ସିପାଲ ରିସିଭ୍ କରିଛନ୍ତି, କାରଣ ତାଙ୍କର ତାପରେ କ'ଣ ଏବେ BO ବି ଆସିକି ପହଞ୍ଚିଛନ୍ତି, ତାପରେ କ'ଣ ସେ ଷ୍ଟେପ୍ ନେବେ ସେ ଆଗକୁ ଜଣାପଡ଼ିବ। ତେଣୁ ଅଭିଭାବକମାନେ ଅଛନ୍ତି।
ବର୍ତ୍ତମାନ ଯେଉଁ ଲେଖାଟା ସିଏ ଆଜି ଦେଲେ, ଯେଉଁଟା ମୁଁ 28 ତାରିଖ ଦିନ ମାଗିଥିଲି ଅଭିଭାବକମାନଙ୍କୁ ଯେ ମୋତେ ଲେଖିକି ଦିଅନ୍ତୁ, ସେଇଟା ସିଏ ସେତେବେଳେ ଦେଇନଥିଲେ। ବର୍ତ୍ତମାନ ଯାହା ଦେଇଛନ୍ତି, ଯେହେତୁ ଅଲରେଡ଼ି ଅଭିଭାବକମାନେ ଗୋଟେ ରିଟିନ୍ ଦରଖାସ୍ତ BEO, DEO ଏବଂ ଜିଲ୍ଲା ଅଧିକାରୀଙ୍କୁ ଦେଇଛନ୍ତି, ବର୍ତ୍ତମାନ ମୁଁ ଜିଲ୍ଲା ଅଧିକାରୀଙ୍କର ଏବଂ BEOଙ୍କର ଇନଷ୍ଟ୍ରକ୍ସନ୍ ମାନିବାକୁ ପଡ଼ିବ। ତେଣୁ କଥାବାର୍ତ୍ତା ପୂର୍ବରୁ ମୁଁ ଆମର ବ୍ଲକ ଏବଂ ଜିଲ୍ଲା ଅଧିକାରୀଙ୍କୁ ସୂଚନା ଦେବି, ଯେଉଁ ଇନଷ୍ଟ୍ରକ୍ସନ୍ ସେମାନେ ଦେବେ।
ଯାହା ବି ସିଏ କହିବେ ଯେ ଏନକ୍ୱାରି କମିଟି ହେଉ ବା ପ୍ୟାରେଣ୍ଟ ସହିତ ବସିବା ହେଉ, ଆମେ ସବୁଥିରେ ରାଜି ଅଛୁ।
ଗୋଟେ ବସିବା, ଗୋଟେ we have to sit, ବସି ରହିବେ, ପ୍ରିନ୍ସିପାଲ୍ ରହିବେ, ଚେୟାରମ୍ୟାନ୍ ରହିବେ, ଡାଇରେକ୍ଟର ରହିବେ, ଗୋଟେ ଗାର୍ଡ଼ିଆନ୍ସର ଗୋଟେ କମିଟି ବସିକି ଯାହା ଗୋଟେ ଆମେ କେବଳ ସେଟଲ୍ କରିବା।
କୋଉ ମିଟିଂ?
ଆଜି କରିବା, ଟିକେ ତାଙ୍କୁ ଯୋଗାଯୋଗ କରିକି, ସିଓଙ୍କ ସହିତ ଯୋଗାଯୋଗ କରିକିରି ବସିକି କରିବା।
ବର୍ତ୍ତମାନ ଗଣଧାରଣା କ'ଣ ଉଠିଲା ନା ନାଇଁ ଅଛି ଆପଣ ଆସି?
ତ ଏକ ରକମ ମୁଁ ତ ଆସି ତ କହିଲି, ତାଙ୍କୁ ଆଶ୍ୱାସନା ଦେଲି, ହେଲା।
ଶୁଣୁଥିଲେ ସ୍କୁଲର କର୍ତ୍ତୃପକ୍ଷ, ପ୍ରିନ୍ସିପାଲ ଏବଂ ଅଭିଭାବକଙ୍କର କଥା। ସେମାନେ ଆଲୋଚନା ନେବା ପାଇଁ, ଭାଗ ନେବା ପାଇଁ ରାଜି ଅଛନ୍ତି। ଏଥିରେ ସାଧାରଣ ଛୋଟ ପିଲାମାନଙ୍କର ଜୀବନ ଅନ୍ଧାରମୟ ହେବାକୁ ଯାଉଛି। ତେଣୁକରି କ'ଣ ବିଚାର କରିବେ କର୍ତ୍ତୃପକ୍ଷ, ତା ବାକି ରହିଲା ଦେଖିବାକୁ। ଯାଜପୁର ଧର୍ମଶାଳାରୁ ପ୍ରମୋଦ ରିପୋର୍ଟ, MBC TV.